ଉଠା, ସୋକି ଉଠା ଯା। ହଁ।
ଏଟା କେତେ ଦିନ ହେଲାଣି ଦେଲଣି?
ଏଟା ଆଜକୁ 8 ଦିନ।
8 ଦିନ। କେତେ ଦିନରେ ଉଠିବ?
ଏଟା ହଁ, 10 ଦିନ ତ ଲାଗିବ।
ଆଉ 10 ଦିନ ଲାଗିବ ନା ଆଉ 2 ଦିନ ଦେଲେ ହେଇଯିବ?
ନାଇଁ ତ, 2 ଦିନ ଦେଲେ ବଢ଼ିଆ ହବ, ଏତିକି ବଢ଼ିଆ ହବ।
ସେତିକି ବଢ଼ିଆ ହବନି କି?
ବଢ଼ିଆ କଲେ ସିନା ଟଙ୍କାଟା ଆସିବ।
ଆସିବ। କେତେ ଟଙ୍କା ଆସିବ ଏଟାରେ?
250, 200।
ମାନେ ଗୋଟେ ପାଟିଆରେ?
ନାଇଁ ଗୋ।
ଆଉ?
ଗୋଟେ ଚିରି ଦେନେ କି।
ଆଚ୍ଛା, କିଲୋ ହିସାବରେ ବିକିବ?
କିଲୋ ହିସାବରେ ନାଇଁ, କିଲୋରେ ଦେଇ ଆଣୁନି। ସେ ଗୋଟେ ଗୋଟେ କରି ବିକିଲେ 250, 200 ଏମିତି ବିକ୍ରି ହବ।
ଏତ ପାଣିଟା ହେଇଛି ଏଟା ନେ
ନେଟ୍ ନେଇକି ଛାଡ଼ିବ।
ଏଟା କିଲୋରେ ବିକିବ ନା?
ହଁ, କିଲୋରେ ବି ହେବ, ସେମିତି ବି ହେବ।
ଏଇ ପଟିଆଟା ଯୋଉ ଘାଣ୍ଟିଛ, ଏଟା କେତେ ଟଙ୍କା ବିକ୍ରି ହେବ?
ଏଟା?
ହଁ, 1000, 1000 ନାଇଁ, 1000, 1200। ଆମ୍ବ ଏ ବର୍ଷ ଭଲ ଆସିଛି?
ଆଇଛି ଯେ ଖସି ଗଲାଣି କୁଡ଼ ବାସନା କି।
ଏଇ କୁଆପଥର ଯୋଗୁରୁ ଖସି ଯାଉଛି?
ହଁ, ଖସି ଯାଉଛି।
ବେଶୀ ପାଚିତେ ନାହିଁ କି? ଚମ୍ପୁଦଗା ଖାଇବା ପାଇଁ କରୁଛ ନା ଗାବି ବିକ୍ରି? ହଁ।
ଖାଇବା ପାଇଁ।
ଭଲ ମିଠା ଆମ୍ବ ଅଛି? ହଁ।
ଆମ୍ବ ହଇବେ।
ହଇ।
ଭାଡ଼ି
ଦିଅ, 10ଟା କେତେ ଆମ୍ବ ଦିଅ।